ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ଚାଲନ୍ତୁ କରିବା ମ୍ୟାଥମେଟିକ୍ସର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବା ଭଳି 20 ନମ୍ବର ବିଶିଷ୍ଟ ଗୋଟିଏ ମଡ଼େଲ ପେପରଟିଏ। ଦେଖନ୍ତୁ ଭାଇ, ଗୋଟିଏ ଚ୍ୟାଲେଞ୍ଜ ଆପଣମାନଙ୍କୁ ଦେଉଛି ଏ ଭିଡ଼ିଓରେ। ଚ୍ୟାଲେଞ୍ଜଟି ହେଉଛି ଆପଣଙ୍କୁ ମିନିମମ୍ 15+ ମାର୍କ ଆଣିବାକୁ ପଡ଼ିବ, ନଚେତ୍ ମ୍ୟାକ୍ସିମମ୍ 20ରୁ 20 ମାର୍କ ନିଶ୍ଚିନ୍ତ ଆଣିବାକୁ ପଡ଼ିବ। ଯଦି ଆପଣମାନେ ଠିକ୍ଠାକ୍ ପଢ଼ୁଛନ୍ତି ନା, ତାହେଲେ 20ରୁ 20 ମାର୍କ ଏଇ ପେପରରେ ନିଶ୍ଚିନ୍ତ ଆସିବ। ଏବଂ ଏଥିରେ ଯଦି 20ରୁ 20 ଆଣୁଛନ୍ତି, ତେବେ ଭାଇ ପରୀକ୍ଷାରେ ସିଓର ଭାଇ, ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ପୁରା ସିଲେକ୍ସନ୍ ହେବ। କାହିଁକିନା ଏମିତି ହିଁ କୋଶ୍ଚିନ୍ ଆସିବ ଏକ୍ଜାକ୍ଟ ପରୀକ୍ଷାରେ ହେଲା ଏଇ ଟାଇପ୍ର। ଦେଖ, ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ 1 ନମ୍ବର କହିଛି, ଏଇଟାକୁ ଉଡ଼େଇ ଦିଅ। ଏକ ଆୟତକାର ଘରର ଚଟାଣର ପ୍ରସ୍ଥ ଓ ଦୈର୍ଘ୍ୟ ଯଥାକ୍ରମେ ଦେଇଛି 12 ମିଟର ଓ 8 ମିଟର। ଏହାର 5 ବିଭକ୍ତ 16 ଅଂଶକୁ ରଙ୍ଗ କରିବାକୁ ପ୍ରତି ବର୍ଗ ମିଟରକୁ 30 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ, ଏଠାରେ ସେ ପଚାରିଛି ବର୍ଗ ମିଟରକୁ କେତେ ଟଙ୍କା ହିସାବରେ, 30 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। ତେବେ ଆମର କ୍ଷେତ୍ରଫଳ ପ୍ରଥମେ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ଦେଇଛି? 12 ଗୁଣନ 8। ତାହେଲେ 12 ଅଷ୍ଟା କେତେ ହୋଇଯିବ? 96 ତାହାର କ୍ଷେତ୍ରଫଳ ହୋଇଯିବ। ସେ ଆଉ ତାପରେ କ'ଣ କହିଛି? 5 ବିଭକ୍ତ 16 ଅଂଶ କାହାର? ଏଇ 96ର। 96ର 5 ବିଭକ୍ତ 16 ଅଂଶ ବାହାର କଲେ କେତେ ହେବ? ଦେଖନ୍ତୁ, 16କୁ 96 କାଟିଲେ 6, 6 ପଞ୍ଚା କେତେ ବାହାରିଲା? 30। ତାହେଲେ 30 ବର୍ଗ ମିଟରକୁ ତାକୁ ରଙ୍ଗ କରିବାକୁ ପଡ଼ୁଛି। ତାହେଲେ କେତେ ଟଙ୍କା ହିସାବରେ ପ୍ରତି ବର୍ଗ ମିଟରକୁ? 30 ଟଙ୍କା ହିସାବରେ। 30 ଟଙ୍କା ହିସାବରେ ହେଲେ 30 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେବ? 900 ଟଙ୍କା ଖର୍ଚ୍ଚ ହେବ। ଅପସନ୍ ନମ୍ବର ବି। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଗ୍ରାଫରୁ ଆସିଛି। ଗ୍ରାଫରୁ ସେ କହିଛି, ସୌମ୍ୟ ବାର୍ଷିକ ପରୀକ୍ଷାରେ ଗଣିତରେ ମୋଟ ମାର୍କ କେତେ ରଖିଥିଲା? ଦେଖ ଭାଇ, ଏଠାରେ ଦେଇଛି 1 1 କହିଛି କେତେ? 10 ମାର୍କ ବୋଲି କହିଛି। ସୌମ୍ୟ ପ୍ରଥମଟିକୁ ଦେଖନ୍ତୁ, ଗଣିତ। ଗଣିତ ହେଉଛି ବ୍ଲୁ କଲର୍ଟାକୁ ଦେଖନ୍ତୁ। ବ୍ଲୁ କଲର୍ କେଉଁଠି ଅଛି ନା 2 ପାଖରେ ଅଛି, 2 ଏକକ। ଅର୍ଥାତ୍ 1 ଏକକ 10 ହେଲେ 2 ଏକକ କେତେ ହେଇଯିବ? 20 ହୋଇଯିବ। ଅପସନ୍ ନମ୍ବର ଏ। ତାପରେ ଦେଖ ନେକ୍ସଟ ନମ୍ବର 3 ନମ୍ବର କ୍ୱେଶ୍ଚିନ୍, ଓମକାର ନିତୁ ଠାରୁ ସାହିତ୍ୟରେ କେତେ ମାର୍କ କମ୍ ବା ଅଧିକ ରଖିଛି? ଦେଖ ଭାଇ, ଓମକାରକୁ ଦେଖ ଏବଂ ନିତୁକୁ ଦେଖ। ଓମକାରଟା ହେଉଛି ଦ୍ୱିତୀୟ, ନିତୁ ହେଉଛି ଚତୁର୍ଥ ଏବଂ ସାହିତ୍ୟ ହେଉଛି କ'ଣ ନା ଗ୍ରୀନ୍ କଲର୍ଟା। ତାହେଲେ ଓମକାର 3 ଏକକ ରଖିଛି ସାହିତ୍ୟରେ, ନିତୁ ରଖିଛି 4 ଏକକ। ତାହେଲେ କେତେ ଏକକ କମ୍ ରଖିଲା? 1 ଏକକ। 1 ଏକକ ଆମର କେତେ ନା 10 ମାର୍କ। ତାହେଲେ ଏକକ 10 ହେଲେ ଆମର ଉତ୍ତର ହେଇଯିବ 10 ମାର୍କ ସେ କମ୍ ରଖିଛି, ଅପସନ୍ ନମ୍ବର ସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କହିଛି -999ରୁ 100 ପର୍ଯ୍ୟନ୍ତ ଥିବା ସମସ୍ତ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ କେଉଁ ପୂର୍ଣ୍ଣ ସଂଖ୍ୟାଟି ବୃହତ୍ତମ? ଦେଖ ଭାଇ, ସେ କ'ଣ କହିଛି? ଋଣାତ୍ମକ 999ରୁ ଧନାତ୍ମକ 100 ପର୍ଯ୍ୟନ୍ତ ସେ କହିଛି। ତାହେଲେ ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି ପ୍ଲସ୍ 100 ହେଇଯିବ ବା ଧନାତ୍ମକ 100 ସଂଖ୍ୟାଟି ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କହିଛି, ଏକ ସାର୍ଟକୁ 870 ଟଙ୍କାରେ ବିକିଲେ 770 ଟଙ୍କା ଲାଭ ହେବ। ତାହେଲେ ସାର୍ଟଟିର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ କିପରି ବାହାରିବ? ଯେତେବେଳେ ବିକ୍ରି ମୂଲ୍ୟ ଏବଂ ଲାଭ ଦେଇଥିବ, କ୍ରୟ ବିକ୍ରି ମୂଲ୍ୟରୁ ଲାଭ ଆମେ ଫେଡ଼ିଦେବା। ଦେଖ, ବିକ୍ରି ମୂଲ୍ୟ 870ରୁ 770 ଗଲେ କେତେ? 0। 0 0 ଗଲେ, 7ରୁ 0 ଗଲେ, ସରି, 7ରୁ 7 ଗଲେ 0, 8ରୁ 7 ଗଲେ 1। 100 ଟଙ୍କା ଆମର କ୍ରୟ ମୂଲ୍ୟ ଉତ୍ତର, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଏକ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣ ମଧ୍ୟରେ ଅନ୍ତର କେତେ? ଦେଖ ଭାଇ, ସମକୋଣର ଏଇ କୋଣଟାର ପରିମାଣ କେତେ ନା 90 ଡିଗ୍ରୀ ଏବଂ ଗୋଟେ କୋଣର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ତାହେଲେ ଏଇ କୋଣଟାର ପରିମାଣ କେତେ ହେଇଯିବ ତୃତୀୟ କୋଣଟାରେ ନା 30 ଡିଗ୍ରୀ ହୋଇଯିବ। ବୁଝା ପଡ଼ିଲା? ତେବେ ସେ 60 ଡିଗ୍ରୀକୁ ଛାଡ଼ିକି ଏଇ ଯେଉଁ 90 ଏବଂ 30 ମଧ୍ୟରେ ଥିବା ଅନ୍ତରକୁ ସେ ପଚାରିଛି। ଅର୍ଥାତ୍ 90ରୁ 30 ଗଲେ ଆମର ଉତ୍ତର ବାହାରି ପଡ଼ିବ 60 ଡିଗ୍ରୀ। ସମସ୍ତେ ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ, 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ଅଷ୍ଟଭୁଜରେ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? ଦେଖ ଭାଇ, ଅଷ୍ଟଭୁଜର କିମ୍ବା ବହୁଭୁଜର ଯେତେବେଳେ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ପଚାରିଥିବ, ତାହେଲେ ଗୋଟେ ସୂତ୍ର ଅଛି, ମନେ ରଖିବେ, 2 ଗୁଣନ ବାହୁ ଫେଡ଼ାଣ 4 ହୋଲ୍ ଇଣ୍ଟୁ ଗୁଣନ ହେଉଛି 90। ଦେଖନ୍ତୁ, 2 ଗୁଣନ ଅଷ୍ଟଭୁଜରେ କେତୋଟି ବାହୁ? 8ଟି ବାହୁ, ଫେଡ଼ାଣ 4 ଗୁଣନ ହେଉଛି କେତେ? 90। ଦେଖନ୍ତୁ, 2 ଅଷ୍ଟା କେତେ? 16। 16ରୁ 4 ଗଲେ ଆମର ଉତ୍ତର ବାହାରିଲା 12 ଗୁଣନ 90। 12କୁ 90ରେ ଗୁଣିଲେ 12 ନୂଆ 108 ଏବଂ ଗୋଟେ 0, ଅର୍ଥାତ୍ 1080 ଡିଗ୍ରୀ ବାହାରିବ ଆମର ଆନ୍ସର୍। ଅପସନ୍ ନମ୍ବର ଦେଖନ୍ତୁ ଏ ହେଉଛି ସଠିକ୍ ଆନ୍ସର୍। ସମସ୍ତେ ବୁଝିପାରିଲ? Option number A. ଯଦି ପଚାରିବା ବହୁଭୁଜ କ'ଣ, ଗୋଟେ ବହୁ ତ୍ରିଭୁଜ ଗୋଟେ ବହୁଭୁଜ, ତାହେଲେ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଉଛି ନା ନାହିଁ ଦେଖ। କ'ଣ ସୂତ୍ର କହିଲା? 2 ଗୁଣନ ବାହୁ, ତ୍ରିଭୁଜର କେତୋଟି ବାହୁ? 3ଟି ବାହୁ, ଫେଡ଼ାଣ 4 ଗୁଣନ ହେଉଛି କେତେ? 90। ଦେଖନ୍ତୁ, 2 3 କେତେ ହେଲା? 6। 6 ଫେଡ଼ାଣ 4 ଇଣ୍ଟୁ କେତେ? ଗୁଣନ 9, ସରି, 90 ହେଲା। 6ରୁ 4 ଗଲେ 2, 2 ଗୁଣନ 90। 90ରେ 2 ଗୁଣିଲେ କେତେ ଆମର ଉତ୍ତର ବାହାରିଲା? 180। ତାହେଲେ ହେଉଛି ନା ହେଉନି? ଏଇ ସୂତ୍ର ଟିକେ ମନେ ରଖିବେ ଟିକେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କହିଛି।
10 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଏହାକୁ ସିମ୍ପଲ୍ କ'ଣ କରିବେ? 10 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବେ 10ଟା 9 ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବେ 4ଟା 9ରୁ ବିୟୋଗ କରିଦେବେ, ଉତ୍ତର ଆମ ପାଇଯିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆପଣମାନେ କରିବେ, ଏଇଟା ବାହାରି ପଡ଼ିବ। ତାପରେ 9 ନମ୍ବର ଦେଖ, 72ର ବୃହତ୍ତମ ଗୁଣନୀୟକ 75ର କ୍ଷୁଦ୍ରତମ ଗୁଣିତକର ସମଷ୍ଟି କେତେ? ଦେଖନ୍ତୁ ଭାଇ, ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ହୋଇଥାଏ। ଅର୍ଥାତ୍ ପଚାରିଛି 72ର ବୃହତ୍ତମ ଗୁଣନୀୟକ, 72 ହେଇଗଲା ପ୍ଲସ୍ 75ର କ୍ଷୁଦ୍ରତମ ଗୁଣିତକ। ଯେତେବେଳେ ଯେକୌଣସି ସଂଖ୍ୟାର ଗୁଣିତକ ପଚାରିଥାଏ କ୍ଷୁଦ୍ରତମ, ତାହେଲେ ସେଇ ନିଜେ ସଂଖ୍ୟାଟି ହୋଇଥାଏ। ଅପସନ୍ ନମ୍ବର ସରି 75ର 75 ହୋଇଥାଏ। ତାହେଲେ 72 75 ମିଶିଲେ କେତେ? 147 ଆମର ସଠିକ୍ ଉତ୍ତର ବାହାରିବ। ଅପସନ୍ ନମ୍ବର ଦେଖ ବି। ତାପରେ ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନବୋଦୟ ପ୍ରବେଶିକା ପରୀକ୍ଷାରେ 30,000 ଛାତ୍ରଛାତ୍ରୀ ମଧ୍ୟରୁ 11 ବିଭକ୍ତ 15 ଅଂଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲେ ଏବଂ ଅବଶିଷ୍ଟର 7 ବିଭକ୍ତ 8 ଅଂଶ ପୁଅ ପିଲା ହେଲେ ଉତ୍ତୀର୍ଣ୍ଣ ହୋଇନଥିବା ପିଲାଙ୍କ ମଧ୍ୟରୁ ଝିଅ ପିଲା କେତେ? ଦେଖ ଭାଇ, ଉତ୍ତୀର୍ଣ୍ଣ ହୋଇନଥିବା ସେ ପଚାରିଛି। 11 ବିଭକ୍ତ 15 ଅଂଶ ଉତ୍ତୀର୍ଣ୍ଣ ହୋଇଥିଲେ, ତାହେଲେ 15 ଭାଗରୁ 11 ଭାଗ ଉତ୍ତୀର୍ଣ୍ଣ ହୋଇଥିଲେ, ଉତ୍ତୀର୍ଣ୍ଣ ହୋଇନାହାନ୍ତି କେତେ ନା 4 ଭାଗ। କେତେ ଭାଗରୁ? 15 ଭାଗରୁ। ତାହେଲେ ସମୁଦାୟ କେତେ ସଂଖ୍ୟା ଛାତ୍ରଛାତ୍ରୀ? 30,000। ବୁଝିପାରିଲ? ଦେଖ, 15କୁ 30,000 କାଟିଲେ 15 ଦୁଗୁଣେ 30, କେତେଟା ଜିରୋ? 3ଟି ଜିରୋ। 4କୁ 2000 ଗୁଣିଲେ କେତେ ବାହାରିବ ନା 8000 ବାହାରିଲା। 8000 କ'ଣ ଉତ୍ତୀର୍ଣ୍ଣ ହୋଇନାହାନ୍ତି ହେଲା। ଏଇ ଉତ୍ତୀର୍ଣ୍ଣ ହୋଇନାହାନ୍ତି ଯେଉଁ ପିଲା 8000, ସେଥିରୁ 8 ଭାଗରୁ 7 ଭାଗ ହେଇଗଲେ ପୁଅ ପିଲା। ତାହେଲେ ଝିଅ ପିଲା ଆଉ କେତେ ଭାଗ? 1 ଭାଗ। କେତେ ଭାଗରୁ? 8 ଭାଗରୁ। 8କୁ 8000 କାଟିଲେ କେତେ? 1000 ବଳିବ ଏବଂ 1000 1ରେ ଗୁଣିଲେ ଉତ୍ତର ବାହାରିବ 1000। ଅର୍ଥାତ୍ ଝିଅ ପିଲା 1000 ଉତ୍ତୀର୍ଣ୍ଣ ହୋଇନାହାନ୍ତି। ବୁଝିପାରିଲେ? ଏମିତି କ୍ୱେଶ୍ଚିନ୍ ଯଦି କରିପାରୁଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କର ସିଲେକ୍ସନ୍ ସିଓର ହେବ। ଦେଖନ୍ତୁ, ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 11 ନମ୍ବର କ୍ୱେଶ୍ଚିନ୍ କହିଛି, ଲାଭ ଦେଇଛି ପି, କ୍ଷତି ଏଲ୍, କ୍ରୟ ମୂଲ୍ୟ ସି, ବିକ୍ରୟ ମୂଲ୍ୟ ଏସ୍ ଦେଲେ କେଉଁଟି ଠିକ୍? ଦେଖନ୍ତୁ, ଏଇଟାର ଗୋଟେ ଗୋଟେ ଚେକ୍ କରିବା। ଦେଖ, ମନେ ତଳ ଆଡ଼ୁ ଆମେ ଆସିବା। ଦେଖ, ଏସ୍ ଇକ୍ୱାଲ୍ ଏସ୍ କ'ଣ? ବିକ୍ରି ମୂଲ୍ୟ। ବିକ୍ରୟ ମୂଲ୍ୟ କିପରି ବାହାରେ? ପି ମିଶାଣ ଲାଭ। ପି ମିଶାଣ ଲାଭ, ପି ଅର୍ଥାତ କ'ଣ? ଲାଭ ଗୁଣନ ହେଉଛି ଏଲ୍। କ୍ଷତି କି ଲାଭକୁ ଲାଭ କ୍ଷତି ମିଶାଇ ଦେଲେ ବିକ୍ରି ମୂଲ୍ୟ ବାହାରିବ କି ନା? ଏଇଟା ଭୁଲ। ତାପରେ ଦେଖିବା ଅପସନ୍ ନମ୍ବର ସି। ସି କ'ଣ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କିପରି ବାହାରିବ? ଏସ୍ ଫେଡ଼ାଣ ଏଲ୍। ନାଇଁ, ଏସ୍ ଫେଡ଼ାଣ ଏଲ୍ ନୁହେଁ। ଯଦି ଏସ୍ କ'ଣ ବିକ୍ରୟ ମୂଲ୍ୟ ସରି, ଏସ୍ ପ୍ଲସ୍ ଏଲ୍ ନୁହେଁ, ଏସ୍ ଫେଡ଼ାଣ ଯଦି ଏଲ୍ ହୋଇଥାନ୍ତା, ତେବେ ଏହା ସଠିକ୍ ଉତ୍ତର ହୋଇଥାନ୍ତା। ହେଲା, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଏଠି ପ୍ଲସ୍ ନୁହେଁ, ଏଠି ମାଇନସ୍ ହେବ। ତାପରେ ଦେଖନ୍ତୁ, ଆଉ ଟିକେ ଚେକ୍ କରିଦେବା। ଦେଖନ୍ତୁ, ବିରେ ଦେଖିଲେ କ୍ଷତି। କ୍ଷତି କିପରି ବାହାରିବ? ଯଦି ଆମେ କ୍ରୟ ମୂଲ୍ୟରୁ ଆମେ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ିବା, ସି ମାଇନସ୍ ଏସ୍ କରିଥାନ୍ତେ, ତାହେଲେ ବାହାରିଥାନ୍ତା କ୍ଷତି ଏଲ୍। ତାପରେ ଅପସନ୍ ନମ୍ବର ଏ କୁ ଦେଖନ୍ତୁ, ଲାଭ କିପରି ବାହାରିବ? ଲାଭ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ଏସ୍ ମାଇନସ୍ ସି ହୋଇଥାନ୍ତା। ତାହେଲେ ଏ ଭିତରୁ କେଉଁଟା ମଧ୍ୟ ଠିକ୍ ନୁହେଁ, କାହିଁକିନା ଏଠି ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତେଣୁ ଆମେ ଯଦି କରିବା, ଦେଖ, ଅପସନ୍ ନମ୍ବର ହେଉଛି ଏ କୁ ଯଦି ଆମେ ଠିକ୍ କରିବା, ତାହେଲେ କ'ଣ ହେବ ନା ଏସ୍ ମାଇନସ୍ ସି ହୋଇଯିବ ଏବଂ ଦେଖନ୍ତୁ, ସି କୁ ଯଦି ଆମେ ଠିକ୍ କରିବା, ତାହେଲେ ଏସ୍ ଫେଡ଼ାଣ ଏଲ୍ ହୋଇଯିବ। ସମସ୍ତେ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। ମାନେ ନେକ୍ସଟ ମୁଁ ଚେଷ୍ଟା କରିବି ଯେ ଗୋଟେ ହେଲେ ବି ଟାଇପିଂ ଯେମିତି ମିଷ୍ଟେକ୍ ନ ହୁଏ। ଦେଖ, 12 ନମ୍ବର କହିଛି, ଏହାର ଉତ୍ତର କ'ଣ ହେବ? ସରଳ କରି ଦେଖିବା। 15 ବାଇ 5 ହେଲେ କେତେ ହେଇଗଲା? 3। ପ୍ଲସ୍ 18 ବାଇ 3 ହେଇଗଲେ କେତେ ହେଇଯିବ? 6। ପ୍ଲସ୍ 119 ବାଇ 17 ହେଇଗଲେ 17 ସତା 119। ତାହେଲେ ପ୍ରଥମ ଭାଗଟି କେତେ ହେଲା? 6 3 9, 9ରେ 7 ମିଶିଲେ 16। ତାପରେ କ'ଣ ଅଛି? ଫେଡ଼ାଣ ଚିହ୍ନ। 121 ବାଇ 11 ହେଲେ କେତେ? 11। ପ୍ଲସ୍ 125 ବାଇ 25 ହେଲେ କେତେ? 25 ପଞ୍ଚା 125। ପ୍ଲସ୍ 196ରେ 14 ହରିଲେ କେତେ ହେଇଯିବ? ପ୍ଲସ୍ 14। 11 5 16, 16 14 ମିଶିଲେ 30। ଅର୍ଥାତ୍ 16 ଫେଡ଼ାଣ 30 ହେଲେ ଆମର ଉତ୍ତର ବାହାରିବ ମାଇନସ୍ 14 ବାହାରିବ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ବି। ଜାଣି ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରଟି କେଉଁ ପ୍ରକାର କୋଣ? ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଇଟା ସବୁ ଠିକ୍ କରିଦେବା। ସମସ୍ତଙ୍କର ଏଇଟା ଯେମିତି ଠିକ୍ ହେଇଥିବ, ଏଇଟା କମେଣ୍ଟ ବକ୍ସରେ ଜଣେଇବ, ଏଇଟା କେଉଁ ପ୍ରକାର କୋଣ, ସମସ୍ତଙ୍କୁ ଆସିବ ଏଇଟା। ତାପରେ 14 ନମ୍ବର ଦେଖ, 0.1। ତାପରେ ଦେଖନ୍ତୁ, ଆମେ ଲେଖିବା ଏଠାରେ ଦେଖ, 0.1, ତାପରେ 0.0.01, ତାପରେ 0.001, ତାପରେ 0.0001। ମିଶାଇଲେ କେତେ ହେଉଛି ଦେଖନ୍ତୁ। ପ୍ରଥମେ ଆସିବ 1, ତାପରେ 1, ତାପରେ 1, ତାପରେ 1 ଦଶମିକ 0, 0.4ଟା 1, ଅପସନ୍ ନମ୍ବର ଡି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୁଜିତର ଓଜନ ଗତ ବର୍ଷ 32 କେଜି ଥିଲା, ଏ ବର୍ଷ ତାର ଓଜନ 32 କେଜି ବଢ଼ିଗଲା। ତାହେଲେ ସମୁଦାୟ କେତେ କେଜି ହେଇଯାଇଥିବ? ସେ ଏବେ 64 କେଜି ହୋଇଯାଇଥିବ, ଅପସନ୍ ନମ୍ବର ଏ। ଜାଣିପାରିଲ? ନେକ୍ସଟ।
କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 16 ନମ୍ବର କ୍ୱେଶ୍ଚିନ୍ କହିଛି, 1ରୁ 10 ପର୍ଯ୍ୟନ୍ତ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କାହାର ପ୍ରଥମ ଗୁଣିତକଟି ବୃହତ୍ତମ? ପ୍ରଥମ ଗୁଣିତକଟି କ'ଣ ମୁଁ ଆଗରୁ କହିଥିଲି ନା ସେହି ସଂଖ୍ୟା। ତାହେଲେ 1ରୁ 10 ପର୍ଯ୍ୟନ୍ତ କେଉଁ ସଂଖ୍ୟାଟି ବଡ଼ ନା 10 ସଂଖ୍ୟାଟି ବଡ଼, ତାର ହିଁ ପ୍ରଥମ ଗୁଣିତକଟି ବଡ଼ ହେଇଥିବ, ଅପସନ୍ ନମ୍ବର ଡି। ଜାଣି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ। 17 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ। ବର୍ଗଚିତ୍ର ପରିସୀମା କେତେ ଦେଇଛି? 72 ମିଟର ହେଲେ ବର୍ଗକ୍ଷେତ୍ରର ବାହୁ କେତେ ହେଇଯିବ ଦେଇ କହିଲ? 4 ଗୁଣନ ବାହୁ ଆମର ସୂତ୍ର, ବର୍ଗକ୍ଷେତ୍ର ପରିସୀମା ସୂତ୍ର। ତାହେଲେ 4 ଗୁଣନ 18 ପକାଇଲେ ଆମର ବାହୁ ବାହାରି ପଡ଼ିଲା। ଦେଖ, ବର୍ଗକ୍ଷେତ୍ରର ବାହୁ ବାହାରି ପଡ଼ିଲା କେତେ ଆମର? 18 ବାହାରି ପଡ଼ିଲା। ଇଏ 18ଟା ହେଉଛି ସମବାହୁ ତ୍ରିଭୁଜର ପରିସୀମା ସହିତ ସମାନ। ସମବାହୁ ତ୍ରିଭୁଜର ପରିସୀମା କ'ଣ? 3 ଗୁଣନ ବାହୁ। ତାହେଲେ 3ରେ କେତେ ଗୁଣିଲେ ଆମର 18 ବାହାରିବ? 6 ଗୁଣିଲେ ଆମର 18 ବାହାରିବ। ତାହେଲେ ସମବାହୁ ତ୍ରିଭୁଜର ବାହୁ ବାହାରି ପଡ଼ିଲା କେତେ? 6 ହେଲା। ତାପରେ ଦେଇଛି 0.001 11ର କେତେ ଗୁଣ? ଦେଖନ୍ତୁ, ଏଇଟା 11ର କେତେ ଗୁଣ ହେଲେ ଏଇଟା କ'ଣ କେମିତି ଆମେ ବାହାର କରିବା? ଦେଖ, ଯଦି ବାହାର କରିବା 0.001 ହରଣ କରିଦେବା କେତେ? 11। ତାହେଲେ ଏଠାରେ କେତେ ହେବ? ଶୂନ, ଏଟାକୁ ଦଶମିକରେ ଅଛି, ଭଗ୍ନାଂଶରେ ପରିଣତ କଲେ 1 ବାଇ 1ରେ କେତେଟା ଶୂନ ଦେବା? 3ଟା ଶୂନ ଦେବା, କାହିଁକିନା ଦଶମିକ ପରେ 3ଟା ଅଙ୍କ ଅଛି। ତେଣୁ ହରଣ ହେଇଥିବ, ଏଠି ଗୁଣନ ହେଇଗଲେ ଏଇଟା ତାପରେ ଓଲଟିଯିବ, କେତେ ହେଇଯିବ? 1 ବାଇ 11 ହୋଇଗଲା। ବୁଝା ପଡ଼ିଲା? ଦେଖନ୍ତୁ, ଏଠି କ'ଣ ନା ଟିକେ ଦେଖନ୍ତୁ, ଏଇଟା ହେଇଥାନ୍ତା କ'ଣ 0.001 ନୁହଁ, 0.0011 ହୋଇଥାନ୍ତା। ତାପରେ ଯାଇକି ଆମର ଉତ୍ତର ବାହାରିବ। ହେଲା, ଏଇଟା 11ର କେତେ ଗୁଣ? ତାହେଲେ ଦେଖ, ଏଇଟାକୁ ଦଶମିକରେ ଭଗ୍ନାଂଶରେ ପରିଣତ କଲେ 11 ବାଇ 1ରେ କେତେଟା ଶୂନ? 4ଟି ଶୂନ। ଗୁଣନ କରିଦେବା, ଏଠି ହରଣ 11 କରିଥିବା ନା, 1 ବାଇ କେତେ ହେଇଯିବ? 11 ହେଇଯିବ। ଏଠି 11କୁ 11 କଟିବ। ତାପରେ 1 ବାଇ 1ରେ କେତେଟା ଶୂନ ରହିଥିବ? 4ଟା ଶୂନ। ତାହେଲେ ଏହାକୁ ଦଶମିକରେ ପରିଣତ କଲେ 0.0001 ହେବ। ହେଲା, ତାହେଲେ ଅପସନ୍ ନମ୍ବର ଦେଖ ଡି, ଅପସନ୍ ନମ୍ବର ଡି ହେଲା। ଏଠି କୋଶ୍ଚିନ୍ ହେଉଛି କେତେ ନା 0.0011 11ର କେତେ ଗୁଣ, ରାଇଟ୍। ନେକ୍ସଟ କୋଶ୍ଚିନ୍ ଦେଖ, 19 ନମ୍ବର କୋଶ୍ଚିନ୍, କେଉଁ ଭଗ୍ନାଂଶଟି ଲଘିଷ୍ଠ ଆକାରରେ ଲେଖା ହୋଇନାହିଁ? ଏଇଟା ଲଘିଷ୍ଠ ଆକାରରେ ଲେଖା ହୋଇନାହିଁ, କାହିଁକିନା 21କୁ 3ରେ କାଟିଲେ 7 ହେବ। ତାପରେ 20 ନମ୍ବର କୋଶ୍ଚିନ୍, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏ କୋଣ ଅନ୍ୟଟିର କେତେ ଗୁଣ କହିଛି? 2 ଗୁଣ କହିଲେ କୋଣ ଦୁଇଟିର ପରିମାଣ କେତେ? ଦେଖ ଭାଇ, ଦୁଇ ଅନୁପୂରକ କୋଣର ପରିମାଣ ସମଷ୍ଟି କେତେ? 90 ଡିଗ୍ରୀ। କିନ୍ତୁ ପ୍ରଥମ ଅପସନ୍ ନମ୍ବର ଏ 90 45, 90 ହେଉନି, 30 90 ଏଇଟା ଭୁଲ, 60 20 ଏଇଟା ଭୁଲ। ତାହେଲେ 60 30 କେତେ ମିଶିଲେ 90, ଏବଂ 60 30ର କେତେ ଗୁଣ? 2 ଗୁଣ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ତାହେଲେ ଏଠି 20ଟି କୋଶ୍ଚିନ୍ କଲେ, 20ଟି କୋଶ୍ଚିନ୍ରୁ ଆପଣମାନେ କୁହନ୍ତୁ ଏବେ କେତୋଟି ଆସିଲା। ଆପଣମାନଙ୍କର ନିଶ୍ଚିନ୍ତ ଭାବରେ 15 ପ୍ଲସ୍ ତ ନିଶ୍ଚିନ୍ତ ସିଓର ଆସିଥିବ, ଏବଂ କେହି କିଏ ଅଛନ୍ତି ପିଲା ତାଙ୍କର ମଧ୍ୟ 20ରୁ 20 ଆସିଥିବ। ହେଲା, ଯଦି 20ରୁ 20 ଆଣୁଛନ୍ତି ତାହେଲେ ସିଲେକ୍ସନ୍ ସିଓର, ମୋ ତରଫରୁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ହେଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.